ମାନେ ମୁଁ ସତରେ ବୁଝିପାରୁନି ଯେ ତୁମ ମୁଣ୍ଡ ଭିତରେ କ'ଣ ଚାଲିଛି। ତମେ ତ ମୋତେ କିଛି କହୁନ, କହିଲେ ସିନା ମୁଁ ତୁମର କିଛି ହେଲ୍ପ କରିପାରିବି।
ତୁ ଆଗ ମାନିଙ୍କ ପାଇଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯା। ସେଇ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ ଯେଉଁ ଡକ୍ଟର ମାନିଙ୍କର ଯେତେବେଳେ ମେମୋରି ଲସ୍ ହେଇଥିଲା ଟ୍ରିଟମେଣ୍ଟ କରୁଥିଲେ, ତାଙ୍କରି ପାଖରୁ।
ଆଗରୁ କ'ଣ ମୁଁ ମୋ ମେମୋରି କେବେ ହରେଇଥିଲି? ଆପଣ ମୋତେ ଏକଥା କହିପାରିବେ?
ହଁ, ହେଇଥିଲା, କିନ୍ତୁ ସେତାର ରିଜନ୍ କିଛି ଅଲଗା ଥିଲା।
କ'ଣ?
ମାନେ ସେସବୁ କଥା ତୁମର ଜାଣିବା ଏବେ କିଛି ବି ଦରକାର ନାହିଁ। ଆଗ ତୁମ ଦେହ ଭଲ ହେଇଯାଉ, ତାପରେ ଜାଣିବ।
ଦେଖନ୍ତୁ, ମୋର ଏକଥା ଜାଣିବା ନିହାତି ଦରକାର ଯେ ମୋ ସାଙ୍ଗରେ କ'ଣ ହେଇଥିଲା ଆଉ ମୁଁ କ'ଣ ପାଇଁ ମୋ ମେମୋରି ହରେଇ ଦେଇଥିଲି।
ତୁମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତୁମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା, ଆଉ ତାପରେ ବହୁତ ଦିନ ପର୍ଯ୍ୟନ୍ତ ତୁମର ସେନ୍ସ ନଥିଲା। ତୁମକୁ ଜଣେ ସନ୍ନ୍ୟାସୀ ପାଇଥିଲେ, ତାଙ୍କ ଆଶ୍ରମକୁ ନେଇକି ଯାଇଥିଲେ, ତୁମକୁ ଟ୍ରିଟମେଣ୍ଟ କରିଥିଲେ, ଆଉ ତାପରେ ଯାଇକି ତୁମ ସେନ୍ସ ଫେରିଥିଲା।
କିନ୍ତୁ ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ। ରାଘବ।
ରାଘବ? ଇଏ ଏସବୁ କ'ଣ କହୁଛନ୍ତି?
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ। ତମ ହଜବେଣ୍ଡ, ତମ ହଜବେଣ୍ଡକୁ ସେ ଅଭିନବ ଜୟଦେବ ମର୍ଡର କରିଛି।
କ'ଣ ହେଲା? ମାନେ ରାଘବ ନା ଶୁଣିଲା ପରେ ତୁମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲ?
ନା, ସେମିତି କିଛି ନୁହଁ। ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ଆପଣ ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ମ୍ୟାମ୍, ତୁମକୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି ତୁମେ ସେମିତି ରୁହ। ମୁଁ ପରେ ଆସିକି ଦେଖିବି ଯେ ତୁମେ ଠିକ୍ ଅଛ କି ନାହିଁ।
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ତୁମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତୁମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା।
ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ। ରାଘବ।
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ଜାଣିଛ ଦିଦି, ଆଜି ମୋତେ ମୋ ନୂଆ ସ୍କୁଲରେ ବହୁତ ଭଲ ଲାଗିଲା। ଆଉ ଜାଣିଛୁ ସମସ୍ତେ, ଆଜି ମୋ ନୂଆ ସ୍କୁଲରେ ମୋର 17ଟା ଫ୍ରେଣ୍ଡ ହେଇଗଲେ।
ହେଲା ହେଲା, ବେଶୀ ଆଉ ଫୁଟାଣି ମାରନା। ତୋର ଅଧିକ ଫ୍ରେଣ୍ଡସ୍, ମୋର କମ୍ ଫ୍ରେଣ୍ଡସ୍, ଏହା କହିବାକୁ ଚାହୁଁଛୁ ନା?